ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କେରାଣ୍ଡିର ବଡ଼ ସାଇଜ୍, ଯାହାକୁ କି ମୁଣ୍ଡି ସାରେଣା ବୋଲି କୁହନ୍ତି। ଏଇ ସାରେଣା ମାଛ ଆମ ଗାଡ଼ିଆରୁ ଧରା ହେଇଛି। ଆଜି ଆମେ ସାରେଣା ମାଛରେ ମସଲା, ଗୋଟା ମାଛରେ ମସଲା ଦେଇକି ଭାଜିବା। ରେସିପିଟା ମୁଁ ଆପଣଙ୍କୁ ପୁରା ଦେଖେଇବି, କେମିତି କଟା ହେଇକି ଗୋଟା ମାଛରେ ମସଲା ଦେଇକି ଭଜା ହେଉଛି। ତା ସହିତ ମାଛ ପତ୍ର ପୋଡ଼ା ଆଜି କରିବା ଗୋଟେ, ଆଜି ୟୁନିକ୍ ଷ୍ଟାଇଲରେ କରିବା, ଭଲ ଆଗେ ରେସିପିଟା ଗୋଟେ ବନେଇବା। ଚାଲନ୍ତୁ ଯିବା, କିଛି ଜିନିଷ ସାମଗ୍ରୀ ସଂଗ୍ରହ କରିବା। ମାଛ ପତ୍ର ପୋଡ଼ା ପାଇଁକି ମୁଁ ଆସିକି ପହଞ୍ଚି ଯାଇଛି ଜଣଙ୍କ ବାରିରେ। ସେଥିରୁ କିଛି ହେଇଥିବା, ବାରିରେ ହେଇଥିବା କିଛି କଖାରୁ ଫୁଲ ପତ୍ରକୁ ମୁଁ ନେବି, ଆଉ ସେଥିରେ ଆମେ ମାଛ ପତ୍ର ପୋଡ଼ା କରିବା। କଖାରୁ ଫୁଲ ପତ୍ରରେ ପୋଡ଼ିଲେ ମାଛର ଟେଷ୍ଟଟା ଆଉ ଟିକେ ଭଲ ଲାଗିବ, ବାସ୍ନାଟା ମଧ୍ୟ ଭଲ ହେବ। ଦେଖନ୍ତୁ, ମୋର କଖାରୁ ଫୁଲ ପତ୍ର ନେଇଗଲି। ବୋଉ ଏଠି ଆମର ମାଛ ଦେଉଛନ୍ତି। ଏଥିରୁ କିଛି ମାଛ ନେଇକି ଆମେ ପତ୍ର ପୋଡ଼ା କରିବା, ମାଛ ପତ୍ର ପୋଡ଼ା। ମାଛ ମସଲା ପାଇଁକି ଆମର ଏଠି ସମସ୍ତ ପ୍ରକାର ମସଲା ରେଡ଼ି ହେଇଯାଇଛି। ଅଦା ରସୁଣ, ତା ସହିତ ଜିରା, ଧନିଆ, ଗରମ ମସଲା, ଚିକେନ ମସଲା ପକେଇକି ସମସ୍ତ ମସଲାକୁ ଆମେ ଏକାଠି ମିକ୍ସ କରିଦେବା। ତା ଲାଷ୍ଟକୁ କିଛି ଲଙ୍କାଗୁଣ୍ଡ ଦେବା। ମୁଁ ଏଠି ନେଇଛି ଶୁଖିଲା ଲଙ୍କାଗୁଣ୍ଡ, ନିଜେ ଘରେ କରିଥିବା ଲଙ୍କାଗୁଣ୍ଡ। ତା ଦେହରେ ସୋରିଷ ତେଲ କିଛି ଆଡ଼୍ କରିବା। ସବୁ ଜିନିଷ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଟିକେ ଖଟା ଅଂଶ ବି ଲାଗିଲେ ଆହୁରି ମାଛଟା ବଢ଼ିଆ ଟେଷ୍ଟ ଲାଗିବ। ଯେତେବେଳେ ଭଜା ହେଇଥିବ ମାଛର ମସଲାଟା ବଢ଼ିଆ ଲାଗିବ, ୟୁନିକ୍ ଟିକେ ଲାଗିବ। ଏଥିରେ ଟିକେ ଲୁଣ ଟିକେ ଆପଣ ପକାଇ ନେବେ। ଏଥିରେ ହଳଦୀ ଟିକେ ପକାଇଦେବା। ଦେଖନ୍ତୁ, ସାରେଣା ମାଛ ଧୁଆ ହେଇକି ଆସିଗଲା ଆମର। ସେଥିରେ ବି ହଳଦୀ ଗୋଳିଆ ହେଇକି ରଖାହେଇଛି। ଆଉ ସେକୁ ଟିକେ କାଟିଦେବା, ମଝିରୁ ଟିକେ ଦାଗ ଦେଇଦେବା, କାହିଁକିନା ଦାଗ ଦେଇଦେବା ଦ୍ୱାରା ତା ଦେହରେ ଥିବା ସମସ୍ତ ମସଲା ମଧ୍ୟ ଭିତରକୁ ପଶିଥାଏ ଏବଂ ମସଲାଟା ଭଲ ଆଗରେ ମାଛ ଦେହରେ ମିଶି ଯାଇଥାଏ। ମାଛଟା ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। ହେଇଥିବା ମସଲାକୁ ଆମେ ଏଥିରେ ଭଲ ଆଗରେ ମିଶାଇଦେବା, ଆଉ ଯେଉଁ କାଟିଛେ ତା ଭିତରେ ମସଲାକୁ ଭଲ ଆଗରେ ଭର୍ତ୍ତି କରିଦେବା। ଦେଖନ୍ତୁ କେମିତି ମସଲାଟା ଭର୍ତ୍ତି କରାହେଉଛି। ଖାଇବାକୁ ଆଜି ପୁରା ବୋବାଲିଆ ଖାଇବାଟା ହେବ। ମୁଣ୍ଡି ସାରେନା ମସଲା ଭଜାକୁ ତା ସହିତ ପଖାଳ ଭାତ ସକାଳୁ ସକାଳୁ ଖାଇଦେବା ଆମେ। ମାଛ ଭିତରେ ସାରେନା ମାଛଟା ଟିକେ ଖାଇବାକୁ ହିଁ ମିଠା ମିଠା ଟିକେ ଲାଗେ ଆଉ ବଢ଼ିଆ ଲାଗେ। ଟେଷ୍ଟ ମଧ୍ୟ ତାର ଟିକେ ଅଲଗା ପ୍ରକାର ଟେଷ୍ଟ। ଏଇ ସାଇଜ୍ ସାରେନାଟା ହେଲେ ଭଲ ଟେଷ୍ଟ ଲାଗେ। ଆମର ମସଲା ପ୍ରସ୍ତୁତ କରାହେଇଥିବା ସମସ୍ତ ମସଲା ମାଛ ଦେହରେ ଲାଗିଗଲା। ଏଥର ଆମେ ମାଛଟିକୁ ରଖିଦେବା କିଛି ସମୟ। ତାପରେ ବୋଉ ଧୋଇକି ରଖିଥିବା କଞ୍ଚା ମାଛ ଦେହରେ ପିଆଜ, ତା ସହିତ ହଳଦୀ ଗୁଣ୍ଡ, କଟା ହେଇଥିବା କିଛି ଲଙ୍କା, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସମସ୍ତ ଗୁଣ୍ଡକୁ ପକାଇକି ତାକୁ ଭଲ ଆଗରେ ମିକ୍ସ କରିଦେବା। ମାଛ ଦେହରେ ସମସ୍ତ ମସଲାକୁ ମିଶାଇଦେବା। ସେଥିରେ କିଛି ସୋରିଷ ତେଲ ପକାଇ ନେବା। ପକାଇକି ଯେଉଁ ଆମେ ଆଣିଥିବା କଖାରୁ ପତ୍ରକୁ ଏକାଠି କରିକି ସେଥିରେ ମାଛ ଯେତିକ ମାଛ ଆମେ ମସଲା ଗୋଳେଇକି ରଖିଥିଲେ, ସମସ୍ତ ମାଛକୁ ଗୁଡ଼େଇକି କଦଳୀ ପତ୍ର ସାହାଯ୍ୟରେ ବାନ୍ଧି ନେବା। ପତ୍ରଟିକୁ ଭଲ ଆଗରେ ପତ୍ରଟିକୁ ଆମେ ବାନ୍ଧି ନେବା। ବାନ୍ଧି ନେଇକି ଚୁଲିରେ ରଖିକି ତାକୁ ପୋଡ଼ିଦେବା। ଦେଖନ୍ତୁ, ଚୁଲିରେ କେମିତି ଗୋଟେ ନୂଆ ଷ୍ଟାଇଲରେ ପୋଡ଼ା ହେଉଛି। କଣି କଣି ଦୁଇ ଚାରିଟା ହାଣିକି ଆଣିବେ, ସେଥିରେ ଚୁଲିରେ ରଖିକି ପୋଡ଼ିଦେବେ। ପୋଡ଼ା ଆମର ପାଖାପାଖି ସରିବା ଉପରେ ହେଲାଣି। ସେପଟେ ମସଲା ଗୋଳେଇକି ରଖାହେଇଥିବା ସାରେନା ମାଛକୁ ପକାଇକି ଭାଜିଦେବା କିଛି ସମୟ। ମାଛଟା ଦେଖନ୍ତୁ, ଆମର ପୁରା ହେଇଗଲାଣି, ପୁରା ଦେଖାଯାଉଛି ଡିଲିସିୟସ୍। ଖାଇବାକୁ ମଧ୍ୟ ପୁରା ବୋବାଲ ଲାଗିବ। ଖାଇକି ଚାଲନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି। ଦେଖନ୍ତୁ, ମାଛଟା ପୁରା ଅଲଗା ପ୍ରକାର ଦେଖାଯାଉଛି ମାଛର ଟେଷ୍ଟ। ଆମ ସମ୍ପୂର୍ଣ୍ଣ ପତ୍ର ପୋଡ଼ା ତା ସହିତ ମାଛ ମସଲା ଭଜା ସରିଛି। ଏଥର ଆମେ ଚାଲନ୍ତୁ ଯିବା ଖାଇବା। ଟିକେ ଖଟା ଖଟା ଫ୍ଲେଭର୍ ଆସୁଛି। ମାଛଟା ଆଉ ଟିକେ ହେଇଥାନ୍ତା, ଆଉ ଟିକେ ଖଟା ଖଟା ଫ୍ଲେଭର୍ ଆସୁଛି। ଯେହେତୁ ଲେମ୍ବୁ ଟିକେ ଚୁପୁଡ଼ି ଦେଇଥିଲି ଅଧିକ, ଖଟା ଟିକେ ଫ୍ଲେଭର୍ ଆସୁଛି। ଆପଣମାନେ ଦେଖିକି ଯଦି ଏମିତି ବନେଇବାକୁ ଚାହୁଁଛନ୍ତି, ଦେଖିକି ଲେମ୍ବୁ ଚୁପୁଡ଼ିବେ। କିନ୍ତୁ ମାଛଟା ଭଲ ଟେଷ୍ଟ ଅଛି। ଏହା ମସଲା ଟିକେ ଖଟା ହେଇଯାଇଛି, ତା ବ୍ୟତୀତ ତା ଛଡ଼ା ଆଉ କିଛି ନାହିଁ। ନହେଲେ ମାଛର ଟେଷ୍ଟ ଭଲ ଅଛି। ଭଜା ଆଉ ଟିକେ ହେଇଥାନ୍ତା।